Hello everyone, welcome to Educational Bijay Guruji YouTube channel. ପିଲା, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ବୈଦିକ ଗଣିତର ପୂର୍ବ ପାଠର ଆଲୋଚନା ପ୍ରଶ୍ନ ନମ୍ବର 3ର ସମାଧାନ କରିବା। ପିଲା, ଲକ୍ଷ୍ୟ କର, ସେ 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ଗୁଣନ ଗୁଡ଼ିକୁ ଋଣାଙ୍କ ସାହାଯ୍ୟରେ ଗୁଣନ କର। 3 ନମ୍ବର କ ପିଲା ଦେଇଛି 97 ଗୁଣନ 28। କୋଶ୍ଚିନ୍ ନମ୍ବର 3 ପିଲେ, 3 ନମ୍ବର କ ସେ ଦେଇଛି 97 ଗୁଣନ 28। ପିଲେ, କହିଛି 97କୁ 28ରେ ଗୁଣିବା ପାଇଁ ଋଣାଙ୍କ ସାହାଯ୍ୟରେ। ତେଣୁ ପିଲେ, କେମିତି ଆମେ ଋଣାଙ୍କ ସାହାଯ୍ୟରେ ଗୁଣନ କରିବା, ତାର କନସେପ୍ଟ ଜାଣିବା। ପିଲେ, ପ୍ରଥମେ ଆମେ କ'ଣ କରିବା? ସାଧାରଣ ସଂଖ୍ୟାକୁ ଋଣାଙ୍କରେ ପରିଣତ କରିବା। ତେଣୁ ସାଧାରଣ ସଂଖ୍ୟାକୁ ଆମେ ଋଣାଙ୍କରେ କେମିତି ପରିଣତ କରିବା? ପିଲେ, ଆମେ ଗଣିତରେ 10ଟି ଅଙ୍କ ବ୍ୟବହାର କରୁଛନ୍ତି, 0 ଠାରୁ 9 ପର୍ଯ୍ୟନ୍ତ। ପିଲେ, ଭଲ ଭାବରେ ମନେ ରଖ, 0, 1, 2, 3, 4, 5। ଇଏ ଯେଉଁ ପାଞ୍ଚଟି ଅଙ୍କକୁ ପିଲେ ଆମେ କ'ଣ କହୁଛନ୍ତି? ବି ନକୁଳ ଅଙ୍କ। ପିଲେ, ଭଲ ଭାବରେ ମନେ ରଖ, ବି ନକୁଳ ଅଙ୍କ। 6, 7, 8, 9, ଇଏ ଚାରୋଟି ଅଙ୍କକୁ ପିଲେ ଆମେ କହୁଛନ୍ତି ନକୁଳ ଅଙ୍କ। ପିଲେ, ଯେତେବେଳେ ସାଧାରଣ ସଂଖ୍ୟାକୁ ଆମେ ଋଣାଙ୍କରେ ପରିଣତ କରିବା, ଆମେ କ'ଣ କରିବା? ଏଇ ନକୁଳ ଅଙ୍କ ଗୁଡ଼ିକୁ ହିଁ ଆମେ ଋଣାଙ୍କରେ ପରିଣତ କରିବା। ଇଏ ନକୁଳ ଅଙ୍କର ପରମ ମିତ୍ର ବା ପୂରକ ସଂଖ୍ୟା ନେବା ଏବଂ ପୂରକ ସଂଖ୍ୟା ନେଇ ତାପରେ ଆମକୁ ଋଣାଙ୍କ ଚିହ୍ନ ଦେବା। କ୍ଲିଅର ପିଲେ? ପିଲେ, ପରମ ମିତ୍ର ବା ପୂରକ ସଂଖ୍ୟା କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହେଇଗଲା, ଗୋଟିଏ ସଂଖ୍ୟା ଅନ୍ୟଟିର ଆମେ କହୁଛନ୍ତି ପରମ ମିତ୍ର ବା ପୂରକ ସଂଖ୍ୟା। 9ର ପରମ ମିତ୍ର 1, 8ର ପରମ ମିତ୍ର 2, 7ର ପରମ ମିତ୍ର 3। କ୍ଲିଅର? ତେଣୁ ବର୍ତ୍ତମାନ ପିଲେ, ଆମେ ପ୍ରଥମେ ସାଧାରଣ ସଂଖ୍ୟାକୁ ଋଣାଙ୍କରେ ପରିଣତ କରିବା ଏବଂ ତାପରେ ଆମେ ଗୁଣନ କରିବା। ପିଲେ, ଲକ୍ଷ୍ୟ କର, ସେ ଆମକୁ ଦେଇଛି 97 ଗୁଣନ 28। ଏଇଠି ଲେଖିଦେବା ପିଲେ 97, ଏଇଠି ଆମେ ଲେଖିଦେବା 28। ତେଣୁ 97କୁ ଆମେ ଋଣାଙ୍କରେ ପରିଣତ କରିବା। ପିଲେ, ଲକ୍ଷ୍ୟ କର, 7ଟା ହେଉଛି ଗୋଟିଏ ନକୁଳ ସଂଖ୍ୟା। ତେଣୁ 7ର ପରମିତ୍ର 3। କାହିଁକି? 7ରେ 3 ଯୋଗ କଲେ ଆମର 10 ହେଉଛି। ତେଣୁ ଏଇଠି 3 ଲେଖିଦେବା, ଗୋଟେ ଋଣାଙ୍କ ଚିହ୍ନ ଦେଇଦେବା। ଯେତେବେଳେ ପିଲା ସାଧାରଣ ସଂଖ୍ୟାକୁ ଆମେ ଋଣାଙ୍କରେ ପରିଣତ କଲେ, ଯେଉଁ ସଂଖ୍ୟାକୁ ଆମେ ଋଣାଙ୍କରେ ପରିଣତ କଲେ ତା ପୂର୍ବ ସଂଖ୍ୟାରେ ଆମେ 1 ଯୋଗ କରିବା। ଏକାଧିକେନ ପୂର୍ବେଣ, ଅର୍ଥାତ୍ ପୂର୍ବ ସଂଖ୍ୟାରେ ଆମେ 1 ଅଧିକ କରି ଲେଖିବା। ତେଣୁ ପିଲେ, 7ର ପୂର୍ବ ସଂଖ୍ୟା କେତେ ଅଛି? 9। 9ରେ 1 ମିଶାଇ ଦେଲେ କେତେ ହେଇଗଲା? 10। ପିଲେ, ଏଇଠି ଲକ୍ଷ୍ୟ କର, 0 ଆଉ 1 ଦୁଇଟି ବି ନକୁଳ ସଂଖ୍ୟା। ତେଣୁ ଆମେ ଏହାକୁ ଋଣାଙ୍କରେ ପରିଣତ କରିପାରିବା ନାହିଁ। ନେକ୍ସଟ ପିଲେ, ବର୍ତ୍ତମାନ ଆସିଗଲା ଆମର 28। ଏଠି 8ର ପରମିତ୍ର କେତେ? 2। 2 ଉପରେ ଋଣାଙ୍କ ଦେଇଦେବା। ତାର ପୂର୍ବ ସଂଖ୍ୟା ପିଲେ କେତେ ଅଛି? 2। ତାର 1 ମିଶାଇ ଦେବା, କେତେ ହେଇଗଲା? 3। 3ଟା ଗୋଟେ ପିଲେ ଆମର କ'ଣ ହେଇଗଲା? ବି ନକୁଳ ସଂଖ୍ୟା। ତେଣୁ ଏଇଟାକୁ ଆମେ ଆଉ ଋଣାଙ୍କରେ ପରିଣତ କରିପାରିବା ନାହିଁ। ପିଲେ, ଲକ୍ଷ୍ୟ କର, ଆମର ଉପରେ ଅଛି 1 0 3 ଋଣାଙ୍କ, କିନ୍ତୁ ତଳେ ଆମର ଦୁଇଟି ସଂଖ୍ୟା ରହିଯାଉଛି। ତେଣୁ ଆମେ ବାମ ପଟରୁ ଗୋଟେ ଶୂନ ଦେଇଦେବା। ବର୍ତ୍ତମାନ ପିଲେ ଆମେ କ'ଣ କରିବା? ଏଇଟାକୁ ଆମେ ଗୁଣନ କରିବା, ଋଣାଙ୍କ ସାହାଯ୍ୟରେ ଗୁଣନ କରିବା। ତେଣୁ ପିଲେ, ଏ ଯେଉଁ ଗୁଣନଟା ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କରିବା। କ୍ଲିଅର ପିଲେ? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ। ଏଇଟାକୁ ପିଲେ ଆମେ ପାଞ୍ଚଟା ସୋପାନ ଦେଇ ଯିବାକୁ ପଡ଼ିବ। ପାଞ୍ଚଟା ଷ୍ଟେପ୍ରେ ଏଇଟାକୁ ଆମେ କରିବା। ପିଲେ, ଗୁଣନ କରିବା ପୂର୍ବରୁ ଆମେ ତାର ଆଉ କିଛି ସୂତ୍ର ଜାଣିବା। ପିଲେ, ଲକ୍ଷ୍ୟ କର, ପ୍ଲସ୍ ଇଣ୍ଟୁ ପ୍ଲସ୍ ସେ ସମାନ ପ୍ଲସ୍, ମାଇନସ୍ ଇଣ୍ଟୁ ମାଇନସ୍ ସେ ସମାନ ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ସେ ସମାନ ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ସେ ସମାନ ମାଇନସ୍। ଅର୍ଥାତ୍ ପିଲେ, ଯଦି ଆମେ ଦୁଇଟି ଧନ ସଂଖ୍ୟାକୁ ଗୁଣିବା, ଆମେ ଧନ ପାଇବା। ଦୁଇଟି ଋଣ ସଂଖ୍ୟାକୁ ଗୁଣିଲେ ଆମେ ଧନ ପାଇବା। ଅର୍ଥାତ୍ ଯଦି ଦୁଇଟି ସିମ୍ବଲ ଆମର ଏକା ଭଳି ଥିବ, ଯଦି ତାକୁ ଆମେ ଗୁଣିବା, କ'ଣ ହେବ? ଆମର ପ୍ଲସ୍ ହେଇଯିବ ବା ଯୁକ୍ତ ହେଇଯିବ ବା ଧନ ହେଇଯିବ। ଯଦି ଆମର ସିମ୍ବଲ ଅଲଗା ଅଲଗା ଥିବ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିବ, ତାହେଲେ ଆମର ମାଇନସ୍ ହେବ। ଏଇଟାକୁ ପିଲେ ଭଲ ଭାବରେ ମନେ ରଖିବ, କାରଣ ଆମେ ଯେତେବେଳେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା, ଏହାର ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ପିଲେ ଲକ୍ଷ୍ୟ କର, ଆମେ ପ୍ରଥମେ 1 ନମ୍ବର ସୋପାନ ଯିବା। ପିଲେ, 1 ନମ୍ବର ସୋପାନ, ଷ୍ଟେପ୍ 1। ପିଲେ, ଷ୍ଟେପ୍ ସୋପାନ 1ରେ ଆମେ କ'ଣ କରିବା ପିଲେ? ଇଏ ଏକକ ଘର ଅଙ୍କ ସହିତ ଏକକ ଘର ଅଙ୍କକୁ ପିଲେ ଆମେ ଗୁଣିବା। ତେଣୁ ଲେଖିଦେବା 2 ଋଣାଙ୍କ ଗୁଣନ 3 ଋଣାଙ୍କ ସେ ସମାନ। ପିଲେ, ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ହେଉଛି? ଆମର ପ୍ଲସ୍ ହେଇଯାଉଛି। ମୁଁ କହିଛି, ଦୁଇଟା ଋଣ ଯଦି ଗୁଣା ହେବ, ଧନ ହେଇଯିବ। ତେଣୁ 3 ଦିନ 6, ଆମେ ଲେଖିଦେବା 6। ଷ୍ଟେପ୍ 2 ପିଲେ, ବର୍ତ୍ତମାନ ପିଲେ ଶତ ଘର ଅଙ୍କକୁ ଆମେ ଛାଡ଼ିଦେବା, ଦଶକ ଆଉ ଏକକ ଆକୁ ଆମେ କଣୁ କଣ ଗୁଣିଦେବା। 2 ଋଣାଙ୍କ ଗୁଣନ 0, 2 ଋଣାଙ୍କ ଗୁଣନ 0 ଯୁକ୍ତ 3 ଗୁଣନ 3 ଋଣାଙ୍କ, 3 ଗୁଣନ 3 ଋଣାଙ୍କ। ପିଲା, ଏଠି ଲକ୍ଷ୍ୟ କର, 2ର 0 ଗୁଣିଲେ ଆମେ କେତେ ପାଇବା? ସେଇ 0 ପାଇବା। 3ରେ 3 ଋଣାଙ୍କ ଗୁଣିଦେଲେ କେତେ ପାଇବା? 9 ଋଣାଙ୍କ ହେଇଗଲା। ତେଣୁ ଲେଖିଦେବା 0 ଯୁକ୍ତ 9 ଋଣାଙ୍କ, ସେ ସମାନ ଆମର 9 ଋଣାଙ୍କ। କ୍ଲିଅର? 3 ନମ୍ବର ଷ୍ଟେପ୍ ପିଲେ, ବର୍ତ୍ତମାନ କ'ଣ କରିବା? ଇଏ 2 ସହିତ 1କୁ ଗୁଣିବା, 0 ସହିତ 3କୁ ଗୁଣିବା, ମଝି ସଂଖ୍ୟାରେ ମଝି ସଂଖ୍ୟାକୁ ଗୁଣିଦେବା। ଅର୍ଥାତ୍ କୋଣକୁ କୋଣ ଗୁଣିବା ଏବଂ ମଝି ସଂଖ୍ୟାକୁ ଗୁଣିବା, ସବୁଗୁଡ଼ାକୁ ପିଲେ ଆମେ ଯୋଗ କରିଦେବା। ପିଲେ ଲକ୍ଷ୍ୟ କର, ଋଣାଙ୍କ 2 ଯୁକ୍ତ 1, 2 ଋଣାଙ୍କ ଗୁଣନ 1 ଯୁକ୍ତ 0 ଗୁଣନ 3 ଋଣାଙ୍କ, 3 ଋଣାଙ୍କ ଯୁକ୍ତ 3 ଗୁଣନ 0। ପିଲେ, ଏଠି ଲକ୍ଷ୍ୟ କର, 2ରେ 1 ଗୁଣିଲେ କେତେ ହେଇଗଲା? 2। ପ୍ଲସ୍ ଇଣ୍ଟୁ ମାଇନସ୍ ଆମର ମାଇନସ୍ ବା 2 ଋଣାଙ୍କ ଯୁକ୍ତ 0 ଗୁଣନ 3 ଋଣାଙ୍କ ସେଇ 0 ଯୁକ୍ତ 3 ଗୁଣନ 0 ଆମର 0, ଆମର ଆସିଗଲା 2 ଋଣାଙ୍କ। କ୍ଲିଅର? ନେକ୍ସଟ ପିଲେ ଲକ୍ଷ୍ୟ କର, ବର୍ତ୍ତମାନ ଏକ ଘର ଅଙ୍କକୁ ଛାଡ଼ିଦେବା, ଆମର ଶତକ ଆଉ ଦଶକ ଆମେ କୋଣକୁ କୋଣ ଗୁଣିକି ଲେଖିବା। ଷ୍ଟେପ୍ 4 ପିଲେ, 3 ଗୁଣନ 1, 3 ଗୁଣନ 1 ଯୁକ୍ତ 0 ଗୁଣନ 0, ସେ ସମାନ 3 ଯୁକ୍ତ 0, ସେ ସମାନ ସେଇ ଆମର 3 ହେଇଗଲା। କ୍ଲିଅର? ତାପରେ ନେକ୍ସଟ 5 ନମ୍ବର ଷ୍ଟେପ୍ ପିଲେ, ଶତକ ଘର ଅଙ୍କ ସହିତ ଶତକ ଘର ଅଙ୍କକୁ ଗୁଣିବା। ତେଣୁ 5 ନମ୍ବର ଷ୍ଟେପ୍, 0 ଗୁଣନ 1, ସେ ସମାନ ଆମର ସେଇ 0। ବର୍ତ୍ତମାନ ପିଲେ ଆମେ କ'ଣ କରିବା? ଏଇଟାକୁ ପିଲେ ସଜେଇକି ଲେଖିବା। ପିଲେ ଲକ୍ଷ୍ୟ କର, ଆମେ କେମିତି ଲେଖିବା? ଏଇଠି ରହିଲା 6, ଆମେ ଏଇଠି 6 ଲେଖିଦେବା। ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଠି 9 ଋଣାଙ୍କ ଆମେ ଏଇଠି ଲେଖିଦେବା। ତାପରେ ଆସିଲା 2 ଋଣାଙ୍କ, ଆମେ ଏଇଠି ଲେଖିଦେବା। ତାପରେ ପିଲେ ଲେଖିଦେବା 3। ଆମର 0 ରହିଲା, 0 ଆଉ ଲେଖିବାର କିଛି ଆବଶ୍ୟକତା ନାହିଁ। ପିଲେ ଏଇଟାକୁ କ'ଣ କରିବା? ଏ ଋଣାଙ୍କଟାକୁ ଆମେ ଉଠେଇଦେବା। ତେଣୁ ପିଲେ ଲକ୍ଷ୍ୟ କର, 6କୁ 6 ରହିଲା। ଏ 9ର ପରମିତ୍ର ପିଲେ କେତେ? 1। ଏଇଠି ଲେଖିଦେବା 1। ଯେହେତୁ ପିଲେ 2 ଉପରେ ଆମର ଗୋଟେ ଋଣାଙ୍କ ଚିହ୍ନ ଅଛି, ଏଠି ଏକାଧିକାନ ପୂର୍ବେ ନେବା, ଏ 2ରେ ଆମେ 1 ଯୋଗ କରିବାକୁ ପଡ଼ିବ। ଯଦି ଋଣାଙ୍କ ଚିହ୍ନ ନଥାନ୍ତା, ତାହେଲେ ଆମେ 1 ବିୟୋଗ କରିଥାନ୍ତେ। ତେଣୁ ପିଲା ଲକ୍ଷ୍ୟ କର, ଏଇଠି 2ରେ 1 ମିଶେଇଗଲା, କେତେ ହେଇଗଲା? 3। 3ର ପରମିତ୍ର କେତେ? 7। ପିଲା ଲକ୍ଷ୍ୟ କର, ଇଏ 3 ଉପରେ ଋଣାଙ୍କ ଚିହ୍ନ ନାହିଁ। ଏଠି କ'ଣ ହେବ? 1 ନ୍ୟୁନନ ପୂର୍ବେଣ, ଅର୍ଥାତ୍ ପୂର୍ବ ସଂଖ୍ୟାରେ ଆମେ 1 କମ୍ କରିଦେବା ବା ମାଇନସ୍ କରିଦେବା। ତେଣୁ ଏଠି 3ରୁ 1 ଗଲେ ରହିଗଲା 2। ତେଣୁ ଆମର ଆନ୍ସର୍ ଆସିଗଲା କେତେ? 2716। କ୍ଲିଅର? ଏଇଭଳି ଭାବରେ ପିଲେ ଏ ଗଣିତ ଗୁଡ଼ିକୁ ଆମେ ସମାଧାନ କରିବା। ନେକ୍ସଟ ପିଲେ ଲକ୍ଷ୍ୟ କର, ସେଇଭଳି ଆମକୁ ସେ ଖ ନମ୍ବର କୋଶ୍ଚିନ୍ ଦେଇଛି, 34 ଗୁଣନ 77। ପିଲେ ଖ, 3 ନମ୍ବର ଖ ପିଲେ, 34 ଗୁଣନ 77। ଏଇଠି ଲେଖିଦେବା 34, ଏଇଠି ଲେଖିଦେବା 77। ପିଲେ ଲକ୍ଷ୍ୟ କର, 4 ଗୋଟେ ବିନକୁଳ ସଂଖ୍ୟା, ସେଇ 4 4 ରଖିଦେବା। 3 ଗୋଟିଏ ବିନକୁଳ ସଂଖ୍ୟା, 3 3 ରଖିଦେବା। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ତା ପୂର୍ବରୁ ଗୋଟେ ପିଲେ 0 ଦେଇଦେବା। ଏଠି ପିଲେ ଲକ୍ଷ୍ୟ କର, 7ର ପରମିତ୍ର କେତେ ହେଇଗଲା? 3। 3 ଉପରେ ଋଣାଙ୍କ ଦେଇଦେବା। ଏଠି 7ରେ 1 ମିଶିଗଲା 8, 8ରେ ପରମିତ୍ର 2, 2ର ଉପରେ ଋଣାଙ୍କ ଦେଇଦେବା, ତାପରେ 1 ଲେଖିଦେବା। କ୍ଲିଅର? ବର୍ତ୍ତମାନ ଆସିଗଲା 0 3 4 1 2 ଋଣାଙ୍କ 3 ଋଣାଙ୍କ। ବର୍ତ୍ତମାନ ସେଇ ଷ୍ଟେପ୍ ଅନୁସାରେ ଯିବା। ସୋପାନ 1 ନମ୍ବର ଷ୍ଟେପ୍ ପିଲେ, 3 ଋଣାଙ୍କ ଗୁଣନ 4, 3 ଋଣାଙ୍କ ଗୁଣନ 4, ସେ ସମାନ 4 3 12 ଋଣାଙ୍କ, କାରଣ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଗଲା ପିଲେ? ମାଇନସ୍। ବର୍ତ୍ତମାନ ପିଲେ 2 ନମ୍ବର ଷ୍ଟେପ୍, 3 ଋଣାଙ୍କ ଗୁଣନ 3, 3 ଋଣାଙ୍କ ଗୁଣନ 3 ଯୁକ୍ତ 2 ଋଣାଙ୍କ ଗୁଣନ 4। ଏଠି ପିଲେ ଲକ୍ଷ୍ୟ କର, 3 3 9 ଋଣାଙ୍କ, କାରଣ ଏଠି ପ୍ଲସ୍ ଆଉ ମାଇନସ୍ ଅଛି, ଯୁକ୍ତ 4 2 8 ଋଣାଙ୍କ, ସେ ସମାନ 9 8 କେତେ ହେଇଗଲା? 17 ଆମର ଋଣାଙ୍କ ହେଇଗଲା। 7 ଉପରେ ଋଣାଙ୍କ ଚିହ୍ନ ଦେବ, 1 ଉପରେ ପିଲେ ଋଣାଙ୍କ ଚିହ୍ନ ଦେଇ ଦେବ। ନେକ୍ସଟ 3 ନମ୍ବର ଷ୍ଟେପ୍ ପିଲେ, କୋଣ କୋଣ ଗୁଣିଦେବା। 3 ଋଣାଙ୍କ ଗୁଣନ 0, 3 ଋଣାଙ୍କ ଗୁଣନ 0 ଯୁକ୍ତ 1 ଗୁଣନ 4, 1 ଗୁଣନ 4 ଯୁକ୍ତ 2 ଋଣାଙ୍କ ଗୁଣନ 3। କ୍ଲିଅର? ସେ ସମାନ ପିଲେ 3 ଋଣାଙ୍କ ଗୁଣନ 0 ଆମର 0 ହେଇଗଲା, ଯୁକ୍ତ 1 ଗୁଣନ 4 ହେଇଗଲା 4, ଯୁକ୍ତ 3 ଦୁନା ପିଲେ କେତେ ହେଇଗଲା? 6, 6 ଋଣାଙ୍କ। ପିଲେ ଏଠି କର, 4ଟା ଧନ 6ଟା ଋଣ, ତେଣୁ ଆମ ଋଣ ରହିବ, ତେଣୁ ଆମେ ଲେଖିଦେବା 2 ଋଣାଙ୍କ। କ୍ଲିଅର? ନେକ୍ସଟ ପିଲେ, 2 ଋଣାଙ୍କ ଗୁଣନ 0, 4 ନମ୍ବର ଷ୍ଟେପ୍ ପିଲେ, 2 ଋଣାଙ୍କ ଗୁଣନ 0 ଯୁକ୍ତ 1 ଗୁଣନ 3, ସେ ସମାନ ପିଲେ 0 ଯୁକ୍ତ 3, ସେ ସମାନ ହେଇଗଲା ଆମର 3।
କାରଣ ପିଲେ 2ର 0 ଗୁଣିଲେ କେତେ ହେଇଗଲା ଆମର? 0 ହେଇଯିବ। ନେକ୍ସଟ ପିଲେ 5, 1 ଗୁଣନ 0, 1 ଗୁଣନ 0 ସେ ସମାନ ସେ 1। ବର୍ତ୍ତମାନ ପିଲେ ଲକ୍ଷ୍ୟ କରେ, ଏଇଟାକୁ ଆମେ ସଜେଇକି ଲେଖିବା। ଯେହେତୁ ଏଠି ପିଲେ ଦୁଇଟି ସଂଖ୍ୟା ଅଛି, ଆମେ ଉପରେ ଲେଖିବା 2 ଋଣାଙ୍କ, ଏଇଠି ପିଲେ ଲେଖିବ 1 ଋଣାଙ୍କ। କ୍ଲିଅର? ସେଭଳି 7ଟାକୁ ଏଇଠି ଲେଖିବା 7 ଋଣାଙ୍କ, 1ଟା 1 ଋଣାଙ୍କ ପିଲେ ଏଇଠି ଲେଖିବା। ତାପରେ ଆସିଲା 2, 2ଟାକୁ ଆମେ ଏଇଠି ଲେଖିଦେବା 2 ଋଣାଙ୍କ। ତାପରେ ପିଲେ 3, ଏଇଟା ପିଲେ ଭୁଲ ଅଛି, 1 ଗୁଣନ 0 0। ତାପରେ ପିଲେ ଏଇଠି ଲେଖିଦେବା 3। କ୍ଲିଅର? ବର୍ତ୍ତମାନ ଆମର ଏଇଟା କ'ଣ କରିବା ପିଲେ ଲକ୍ଷ୍ୟ କର, 2 ଋଣାଙ୍କକୁ 2 ଋଣାଙ୍କ ରଖିଦେବା। ଏଠି 7 ଋଣାଙ୍କରେ 1 ଋଣାଙ୍କ ମିଶିଗଲା, କେତେ ହେଇଗଲା? 8 ଋଣାଙ୍କ। 2 ଋଣାଙ୍କରେ 1 ଋଣାଙ୍କ ମିଶିଗଲା, କେତେ ହେଇଗଲା? 3 ଋଣାଙ୍କ। ଏଠି ଲେଖିଦେବା 3। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, 2 ଋଣାଙ୍କ ଅଛି, ତାର ପରମିତ୍ର କେତେ? 8। ଏଇଠି ଲେଖିଦେବା 8। ପୂର୍ବ ସଂଖ୍ୟାରେ 1 ଯୋଗ କରିଦେବା 9, 9ର ପରମିତ୍ର 1। ପୂର୍ବ ସଂଖ୍ୟାରେ 1 ଯୋଗ କରିଦେବା, କାରଣ 3 ପରେ ଋଣାଙ୍କ ଅଛି 4, 4 ପରମିତ୍ର 6। ଏଠି 1 ନ୍ୟୁନାୟନ ପୂର୍ବଣ, 3ରୁ 1 ଫେଡ଼ିଦେବା 2। ବର୍ତ୍ତମାନ ଆସିଗଲା 2 6 1 8। କ୍ଲିଅର? ତେଣୁ ପିଲେ ଏଇଭଳି ଭାବରେ ତୁମେ ଏ ଋଣାଙ୍କ ଗୁଣନରୁ କରିପାରିବ। ନେକ୍ସଟ ବର୍ତ୍ତମାନ ପିଲେ ଗ ନମ୍ବର କୋଶ୍ଚିନ୍ ଲକ୍ଷ୍ୟ କର, ସେ ଆମକୁ ଦେଇଛି 37 ଗୁଣନ 69। ପିଲେ ଏଇଠି ଲେଖିଦେବା 37, ଏଇଠି ଲେଖିଦେବା 69। ପିଲେ ଲକ୍ଷ୍ୟ କର, 7 ଏକ ନକୁଳ ସଂଖ୍ୟା, ତେଣୁ 7ର ପରମିତ୍ର 3 ଉପରେ ଋଣାଙ୍କ ଦେଇଦେବା। ଏଠି 3ରେ 1 ମିଶାଇଦେବା, କେତେ ହେଇଗଲା? 4। 4 ଏକ ବିନକୁଳ ସଂଖ୍ୟା, ତେଣୁ ଏଇଟାକୁ ଆମେ ଆଉ ଋଣାଙ୍କରେ ପରିଣତ କରିପାରିବା ନାହିଁ, ତେଣୁ ତା ପୂର୍ବରୁ ଗୋଟେ 0 ଦେଇଦେବା। ଏଠି 9ର ପରମିତ୍ର ପିଲେ କେତେ ହେଇଗଲା? 1। 1 ଉପରେ ଋଣାଙ୍କ ଦେଇଦିଅ। 6ରେ 1 ମିଶାଇ ଦିଅ, କେତେ ହେଇଗଲା? 7। 7ର ପରମିତ୍ର କେତେ? 3। 3 ଉପରେ ଋଣାଙ୍କ ଦେଇଦେବା, ଏଇଠି 1 ଯୋଗ କରିଦେବା। କ୍ଲିଅର? ଅର୍ଥାତ୍ ପିଲା ଆମର ହେଇଗଲା 0 4 3 ଋଣାଙ୍କ, 1 3 1 ଋଣାଙ୍କ। ତେଣୁ 1 ନମ୍ବର ଷ୍ଟେପ୍ ସୋପାନ 1 ପିଲେ 1 ଋଣାଙ୍କ ଗୁଣନ 3 ଋଣାଙ୍କ, ତେଣୁ ଆମର ଆସିଗଲା 3, କାରଣ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା ପିଲେ? ପ୍ଲସ୍, ଦୁଇଟା ଋଣ ଗୁଣା ହେଇଗଲା। ଷ୍ଟେପ୍ 2, 1 ଋଣାଙ୍କ ଗୁଣନ 4 ଯୁକ୍ତ 3 ଋଣାଙ୍କ ଗୁଣନ 3 ଋଣାଙ୍କ, ସିଏ ଆମର ପିଲା ଆସିଗଲା 4 ଋଣାଙ୍କ ଯୁକ୍ତ 9 ଯୁକ୍ତ 9, ମାଇନସ୍ ଇଣ୍ଟୁ ମାଇନସ୍ ପିଲା କେତେ ହେଇଗଲା? ପ୍ଲସ୍ ହେଇଗଲା, ପ୍ଲସ୍ 9। ତେଣୁ ଆମର ଆସିଗଲା 5, କାରଣ 9 ହେଉଛି ଧନ, 4 ହେଉଛି ଋଣ, ଆମେ ବିୟୋଗ କରିଦେଲେ ଆମର 5 ରହିବ ଧନ। ନେକ୍ସଟ ପିଲେ 3 ନମ୍ବର ଷ୍ଟେପ୍, 1 ଋଣାଙ୍କ ଗୁଣନ 0, 1 ଋଣାଙ୍କ ଗୁଣନ 0 ଯୁକ୍ତ 1 ଗୁଣନ 3 ଋଣାଙ୍କ ଯୁକ୍ତ 3 ଋଣାଙ୍କ ଗୁଣନ 4। ପିଲେ କଣୁ କଣ ଆଉ ମଝି ମଝି ଗୁଣିଦେଲେ ସିଏ ସମାନ ପିଲା ଆସିଗଲା 0 ଯୁକ୍ତ 3 ଋଣାଙ୍କ ଯୁକ୍ତ 12 ଋଣାଙ୍କ, ସେ ସମାନ ପିଲେ ଆସିଗଲା ଆମର 15 ଋଣାଙ୍କ। କ୍ଲିଅର? କାରଣ ପିଲେ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା? ମାଇନସ୍ 3 ଋଣାଙ୍କ। ବର୍ତ୍ତମାନ ହେଇଗଲା 12 ଋଣାଙ୍କ, 12 3 ମିଶାଇ ଦିଅ, କେତେ ହେଇଗଲା? 15 ଋଣାଙ୍କ। ନେକ୍ସଟ 4 ନମ୍ବର ଷ୍ଟେପ୍, 3 ଋଣାଙ୍କ ଗୁଣନ 0, 3 ଋଣାଙ୍କ ଗୁଣନ 0 ଯୁକ୍ତ 1 ଗୁଣନ 4, ସେ ସମାନ ପିଲେ 0 ଯୁକ୍ତ 4, ସେ ସମାନ ଆମର 4, କାରଣ 1 ଚଉ 4, 3 0 ଗୁଣିଲେ 0 ହେଇଗଲା। 5 ନମ୍ବର ଷ୍ଟେପ୍ ପିଲେ 1 ଗୁଣନ 0, 1 ଗୁଣନ 0 ସେ ସମାନ ସେ 0। କ୍ଲିଅର? ବର୍ତ୍ତମାନ ପିଲେ ଆମେ ସଜେଇକି ଲେଖିଦେବା। ଏଇଠି ଲେଖିଦେବା 3, ତାପରେ ଲେଖିଦେବା ପିଲେ 5, ତାପରେ ଲେଖିଦେବା ପିଲେ ଏଠି ପିଲେ 15 ଋଣାଙ୍କ ଅଛି, ଏଇଠି ଲେଖିଦେବା 5 ଋଣାଙ୍କ, ଏଇଠି 1 ଋଣାଙ୍କ। ତାପରେ ପିଲେ ଆମର ଅଛି 4, ତାପରେ 0 ଲେଖିବାର କିଛି ଆବଶ୍ୟକତା ନାହିଁ। ତେଣୁ 3 5 5 ଋଣାଙ୍କ, ବର୍ତ୍ତମାନ ଆସିଗଲା 4ରୁ 1 ଋଣାଙ୍କ ଗଲେ 3। ବର୍ତ୍ତମାନ ପିଲା ଲକ୍ଷ୍ୟ କରି ଏଇଟାକୁ ଆମେ ଲେଖିଦେବା 3 5 5 ଋଣାଙ୍କ, ଏଠି 4ରୁ 1 ଋଣାଙ୍କ ଗଲେ କେତେ ରହିଲା ପିଲେ ଆମର? 3। ତେଣୁ ପିଲେ ଆମର ଆନ୍ସର୍ କେତେ ହେବ? 3 5। ପିଲେ ଲକ୍ଷ୍ୟ କର, 5ର ପରମିତ୍ର କେତେ? 5। ତେଣୁ 5 ଲେଖିଦେବା। ତେଣୁ ଯେତେବେଳେ ପିଲେ ଋଣାଙ୍କରୁ ଧନାଙ୍କକୁ ବା ସାଧାରଣ ସଂଖ୍ୟାକୁ ଆମେ ପରିଣତ କରିବା, ଏକ ନ୍ୟୁନୈନ ପୂର୍ବେଣ, ତେଣୁ ଏଠି 3ରୁ 1 ଫେଡ଼ିଦେବା, କେତେ ରହିଗଲା? 2। ତେଣୁ ଆମର ଆନ୍ସର୍ କେତେ ହେଇଗଲା? 2 5 5 3। କ୍ଲିଅର? ବର୍ତ୍ତମାନ ପିଲେ ଲକ୍ଷ୍ୟ କରି ଆମେ ଘ ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କରି ସେ ଘ ନମ୍ବର ପ୍ରଶ୍ନ ଦେଇଛି 88 ଗୁଣନ 79। ତେଣୁ ଏଇଠି ଲେଖିଦେବା 88, ଏଇଠି ଲେଖିଦେବା 79। ପିଲେ ଲକ୍ଷ୍ୟ କର, 8 ଏକ ନକୁଳ ସଂଖ୍ୟା, 8ର ପରମିତ୍ର କେତେ ହେଇଗଲା? 2 ଉପରେ ଋଣାଙ୍କ ଦେଇଦେବା। 8ରେ 1 ମିଶାଇ ଦିଅ 9, 9ର ପରମିତ୍ର 1, 1 ଉପରେ ଋଣାଙ୍କ ଦେଇଦେବା। ତେଣୁ ଏଇଠି ଆମେ କ'ଣ କରିବା ପିଲେ? 1ଟାକୁ ଆମେ ଏଇଠି ଲେଖିଦେବା। ନେକ୍ସଟ ପିଲେ 9ର ପରମିତ୍ର କେତେ? 1, 1 ଉପରେ ଋଣାଙ୍କ ଦେଇଦେବା। 7ର ପରମିତ୍ର, ସରି, 1 ମିଶାଇ ଦେଲେ କେତେ ହେଇଗଲା? 8। 8ର ପରମିତ୍ର କେତେ? 2 ଉପରେ ଋଣାଙ୍କ ଦେଇଦେବା, ଏଠି 1 ଲେଖିଦେବା। ତେଣୁ ଆମର ଆସିଗଲା 1 1 ଋଣାଙ୍କ 2 ଋଣାଙ୍କ, 1, 2 ଋଣାଙ୍କ, 1 ଋଣାଙ୍କ। କ୍ଲିଅର? ବର୍ତ୍ତମାନ ପିଲେ ଷ୍ଟେପ୍ 1, 1 ନମ୍ବର ଷ୍ଟେପ୍, 1 ଋଣାଙ୍କ ଗୁଣନ 2 ଋଣାଙ୍କ, ମାଇନସ୍ ଇଣ୍ଟୁ ମାଇନସ୍, ଋଣର ଋଣ ଗୁଣିଦେଲେ କ'ଣ ହେଇଗଲା ପିଲେ? ଧନ ହେଇଗଲା, ପ୍ଲସ୍ ହେଇଗଲା। That is equal to 2 ଲେଖିଦେବା। ନମ୍ବର 2 ପିଲେ, 1 ଋଣାଙ୍କ ଗୁଣନ 1 ଋଣାଙ୍କ ଯୁକ୍ତ 2 ଋଣାଙ୍କ ଗୁଣନ 2 ଋଣାଙ୍କ, ସେ ସମାନ 1 ଯୁକ୍ତ 4, ସେ ସମାନ 5। କାରଣ ପିଲେ ମାଇନସ୍ ଇଣ୍ଟୁ ମାଇନସ୍ ଆମର ପ୍ଲସ୍ ହେଇଗଲା, ଏଠି ମାଇନସ୍ ଇଣ୍ଟୁ ମାଇନସ୍ ଆମର ପ୍ଲସ୍ ହେଇଗଲା। ନେକ୍ସଟ 3 ନମ୍ବର ଷ୍ଟେପ୍ ପିଲେ, 1 ଋଣାଙ୍କ ଗୁଣନ 1, 1 ଋଣାଙ୍କ ଗୁଣନ 1 ଯୁକ୍ତ 1 ଗୁଣନ 2 ଋଣାଙ୍କ ଯୁକ୍ତ 2 ଗୁଣନ 1 ଋଣାଙ୍କ। ପିଲେ କୋଣକୁ କୋଣ, ମଝିକି ମଝି, that is ପିଲେ ଆସିଗଲା 1 ଋଣାଙ୍କ ଯୁକ୍ତ 2 ଋଣାଙ୍କ ଯୁକ୍ତ 2। ପିଲେ ଏଠି ଲକ୍ଷ୍ୟ କର, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏଠି 2 ଋଣାଙ୍କ ଆଉ 2 ଏଠି ଆମର କ୍ୟାନସେଲ୍ ହେଇଗଲା। That is equal to କେତେ ରହିଲା? 1 ଋଣାଙ୍କ। କ୍ଲିଅର? 4 ନମ୍ବର ଷ୍ଟେପ୍ ପିଲେ, 2 ଋଣାଙ୍କ ଗୁଣନ 1 ଯୁକ୍ତ 1 ଗୁଣନ 1 ଋଣାଙ୍କ, ସେ ସମାନ ପିଲେ ହେଇଗଲା 2 ଋଣାଙ୍କ ଯୁକ୍ତ 1 ଋଣାଙ୍କ, ସେ ସମାନ 3 ଋଣାଙ୍କ। କ୍ଲିଅର? ନେକ୍ସଟ ପିଲେ 5 ନମ୍ବର ଷ୍ଟେପ୍, 1 ଗୁଣନ 1, 1 ଗୁଣନ 1, ସେ ସମାନ ଆମର ହେଇଗଲା ସେଇ 1। ବର୍ତ୍ତମାନ ପିଲେ ଆମେ ଏଟାକୁ କ'ଣ କରିବା? ସଜେଇକି ଲେଖିଦେବା। ତେଣୁ ପ୍ରଥମେ ଲେଖିଦେବା ଏଇଠି 2, ତାପରେ ଲେଖିଦେବା 5, ତାପରେ ଲେଖିଦେବା 1 ଋଣାଙ୍କ, ତାପରେ ଲେଖିଦେବା 3 ଋଣାଙ୍କ, ତାପରେ ଲେଖିଦେବା 1। ତେଣୁ ବର୍ତ୍ତମାନ ଆମର ଆନ୍ସର୍ ଆସିଯିବ। ପିଲେ ଲକ୍ଷ୍ୟ କର, ବର୍ତ୍ତମାନ 2 କି 2, 5କୁ 5, 1ର ପରମିତ୍ର କେତେ ପିଲେ? 9। ଯେହେତୁ 3 ଉପରେ ଆମର ଋଣାଙ୍କ ଚିହ୍ନ ଅଛି, ଏଠି 1 ମିଶିଯିବ, 4, 4ର ପରମିତ୍ର କେତେ? 6। ବର୍ତ୍ତମାନ ଏଠି ଆମେ କ'ଣ କରିବା ନା 1 ନ୍ୟୁନେନ ପୂର୍ବେଣ, ଅର୍ଥାତ୍ 1ଟା ଆମର କ୍ୟାନସେଲ୍ ହେଇଗଲା। ତେଣୁ ଆମର ଆନ୍ସର୍ କେତେ ହେଇଗଲା? 6952। କ୍ଲିଅର? ବର୍ତ୍ତମାନ ପିଲେ ଓ ନମ୍ବର କୋଶ୍ଚିନ୍ ଆମେ ସମାଧାନ କରିବା। ପିଲେ ଲକ୍ଷ୍ୟ କର, ସେ ଦେଇଛି 75 ଗୁଣନ 43। ତେଣୁ ଏଇଠି ଲେଖିଦେବା 75, ଏଇଠି ଲେଖିଦେବା 43। ପିଲେ ଲକ୍ଷ୍ୟ କର, 5ଟା ଗୋଟେ ଆମର ବିନକୁଳ ସଂଖ୍ୟା, ତେଣୁ ଏଇଟାକୁ ଆମେ ଋଣାଙ୍କରେ ପରିଣତ କରିପାରିବା ନାହିଁ, 5 5 ଲେଖିଦେବା। ବର୍ତ୍ତମାନ ପିଲା ଲକ୍ଷ୍ୟ କର, 7 ଅଛି, 7 ଗୋଟେ ନକୁଳ ସଂଖ୍ୟା, 7ର ପରମିତ୍ର କେତେ? 3। 3 ପରେ ଋଣାଙ୍କ ଦେଇଦେବା। ଏଇଠି ଆମେ କ'ଣ କରିବା? 1 ଲେଖିଦେବା, କାରଣ ଏକାଧିକେନ ପୂର୍ବେଣ। ବର୍ତ୍ତମାନ ପିଲା 3ଟା ଆମର ବିନକୁଳ ସଂଖ୍ୟା, 4ଟା ବିନକୁଳ ସଂଖ୍ୟା, ଆକୁ ଆମେ ଋଣାଙ୍କରେ ପରିଣତ କରିପାରିବା ନାହିଁ, ଏଇଠି ଗୋଟେ 0 ଦେଇଦେବା। କ୍ଲିଅର? ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଆମେ ଏଇଠି ଷ୍ଟେପ୍ 1 କରିବା। 1 ନମ୍ବର ଷ୍ଟେପ୍ ପିଲେ, 3 ଗୁଣନ 5, 3 ଗୁଣନ 5, ସେ ସମାନ କେତେ ହେଇଗଲା ପିଲେ ଆମର? 15। 2 ନମ୍ବର ଷ୍ଟେପ୍, 3 ଗୁଣନ 3 ଋଣାଙ୍କ ଯୁକ୍ତ 4 ଗୁଣନ 5, ସେ ସମାନ ହେଲା 9 ଋଣାଙ୍କ ଯୁକ୍ତ 20, ସେ ସମାନ ଆମର ହେଇଗଲା 11। କାରଣ 20 ହେଉଛି ଧନ, 9 ହେଉଛି ଋଣ, ତେଣୁ 20 9 ଗଲେ କେତେ? 11। 3 ନମ୍ବର ଷ୍ଟେପ୍ ପିଲେ, 3 ଗୁଣନ 1, 3 ଗୁଣନ 1 ଯୁକ୍ତ 0 ଗୁଣନ 5 ଯୁକ୍ତ 4 ଗୁଣନ 5 3 ଋଣାଙ୍କ, 4 ଗୁଣନ 3 ଋଣାଙ୍କ। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଆମର ଆସିଗଲା 3 ଯୁକ୍ତ 0 ଯୁକ୍ତ 4 3 12 ଋଣାଙ୍କ। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଆମର ଏଇଠି 12 ହେଇଗଲା ଋଣାଙ୍କ, 3 ହେଇଗଲା ଧନ, ତେଣୁ ଆମର ଆସିଗଲା 9 ଆସିଯିବ ଋଣ। କ୍ଲିଅର? ନେକ୍ସଟ ପିଲେ ଲକ୍ଷ୍ୟ କର, 4 ନମ୍ବର ଷ୍ଟେପ୍, 4 ଗୁଣନ 1, 4 ଗୁଣନ 1 ଯୁକ୍ତ 0 ଗୁଣନ 3 ଋଣାଙ୍କ, ସେ ସମାନ 4 ଯୁକ୍ତ 0, ସେ ସମାନ ଆମର 4। 5 ନମ୍ବର ଷ୍ଟେପ୍ ପିଲେ, 0 ଗୁଣନ 1, 0 ଗୁଣନ 1, ସେ ସମାନ 0। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଆମର ଆସିଗଲା କେତେ? ପ୍ରଥମେ ଆସିଲା 15, ଏଇଠି ପିଲେ ଲେଖିବା 5, ଏଇଠି ଲେଖିବା 1। ତାପରେ ଆସିଗଲା 11, ଏଇଠି ଲେଖିବା 1, ଏଇଠି ଲେଖିବା 1। ତାପରେ ଆସିଗଲା 9 ଋଣାଙ୍କ ପିଲେ, ଏଇଠି ଲେଖିଦେବା। ତାପରେ ଆସିଗଲା 4, ଏଇଠି ଲେଖିଦେବା ଉପରେ। ତେଣୁ ପିଲେ 5କୁ 5, 1 1 2, 8 ଋଣାଙ୍କ 4। ବର୍ତ୍ତମାନ ପିଲେ ଆମର ଆନ୍ସର୍ ଆସିଯିବ କେତେ ନା 5 2, ଏଠି 8ର ପରମିତ୍ର ପିଲେ କେତେ ହେଇଗଲା? 2। ଏଠି 1 ନ୍ୟୁନ ପୂର୍ବେଣ, 4ରୁ 1 ଫେଡ଼ିଦେବା 3, 3225 ଆମର ଆନ୍ସର୍ ଆସିଗଲା। କ୍ଲିଅର? ତେଣୁ ପିଲେ ଏଇଭଳି ଭାବରେ ତୁମେ ଋଣାଙ୍କ ଗୁଣନ ଗୁଡ଼ିକୁ କରିପାରିବ। ତେଣୁ ପିଲେ ଆଜିର ଭିଡ଼ିଓରେ ଆମେ ଶିଖିଲେ ଋଣାଙ୍କ ସାହାଯ୍ୟରେ କିପରି ଗୁଣନ କରିବାକୁ ହୁଏ। ତେଣୁ ଆଜି ପାଇଁ ଭିଡ଼ିଓଟା ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।